ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ରହସ୍ୟମୟ ଶ୍ରୀ ଜଗନ୍ନାଥ, ରହସ୍ୟମୟ ତାଙ୍କ ଲୀଳାଖେଳା। 12 ମାସରେ 13 ପର୍ବ ତଥା ମାନବୀୟ ଲୀଳାର ଠାକୁର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ତ ଦୂରର କଥା, ନାମ ଶ୍ରବଣେ ବି ଭକ୍ତ ଅଥୟ ଅଧୀର ହୋଇ ଉଠିଥାଏ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଆଉ ବେଶ କଥା ବର୍ଣ୍ଣନା କଲେ ବଡ଼ ଆଶ୍ଚର୍ଯ୍ୟ ଲାଗିଥାଏ। ମାନବୀୟ ଲୀଳାରେ ବିଭିନ୍ନ ଉତ୍ସବ ପାଳନ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରୁ ନାଗାର୍ଜୁନ ବେଶ ସବୁଠୁ ନିଆରା ତଥା ରହସ୍ୟମୟ। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେହି ବର୍ଷ ମଳମାସ ତିଥିରେ ଠାକୁରମାନଙ୍କର ନାଗାର୍ଜୁନ ବେଶ ହୋଇଥାଏ। ଏହି ବେଶକୁ ପରଶୁରାମ ବେଶ ମଧ୍ୟ କୁହାଯାଇଥାଏ। ପୂର୍ବରୁ ଏହି ବେଶ 16 ନଭେମ୍ବର 1994, ତା ପୂର୍ବରୁ 26 ନଭେମ୍ବର 1993, 3 ନଭେମ୍ବର 1968, 16 ନଭେମ୍ବର 1967 ଓ 26 ନଭେମ୍ବର 1966ରେ କରାଯାଇଥିଲା। ପରବର୍ତ୍ତୀ ନାଗାର୍ଜୁନ ବେଶ 27 ନଭେମ୍ବର 2020 ଶୁକ୍ରବାର କାର୍ତ୍ତିକ ଶୁକ୍ଳ ମଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ବେଶ ଶ୍ରୀକ୍ଷେତ୍ର ଲୋକ ସଂସ୍କୃତିର ଏକ ପ୍ରତିଛବି ବୋଲି ଜଣାଯାଏ। ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ସିଦ୍ଧ ମହାବୀରଙ୍କୁ ମଧ୍ୟ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀରେ ଓ ବୈଶାଖ ମେଷ ପଣା ସଂକ୍ରାନ୍ତି ଦିନ ନାଗାବେଶରେ ସଜେଇ ଦିଆଯାଏ। ଶ୍ରୀକ୍ଷେତ୍ରର ସାହିଯାତର ପରମ୍ପରା ସହ ବାଲ୍ମୀକି ରାମାୟଣର ପରଶୁରାମଙ୍କ ବର୍ଣ୍ଣିତ ରୂପ ସହ ଜଗନ୍ନାଥଙ୍କର ନାଗାର୍ଜୁନ ବେଶର ସାଦୃଶ୍ୟ ରହିଥିବାରୁ ତାହା ରାମାନନ୍ଦଙ୍କ ପ୍ରଭାବରେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଉଛି। ବିଶେଷ ଭାବରେ ଏହି ବେଶରେ ମହାପ୍ରଭୁଙ୍କ ଶ୍ରୀମୁଖରେ ବିଶେଷ ସାହିଜାତ ନାଗାଶୈଳୀର ଦାଢ଼ି ଲଗାଯାଇଥାଏ। ପୌରାଣିକ ମତରେ ପରଶୁରାମଙ୍କ ସହସ୍ରାର୍ଜୁନ ବଦ୍ଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ପୁରୁଣା ନହେଲେ ମଧ୍ୟ ପୁରୀର ସାହି ଯାତ୍ରାରେ ବାହାରୁଥିବା ନାଗା ସଂସ୍କୃତିର ଅନୁକରଣରେ କୌଣସି ଭକ୍ତଙ୍କ ଆଗ୍ରହରେ ଏହି ବେଶ ସୃଷ୍ଟି ହୋଇଥିବା ସମ୍ଭବ।
ସବୁଠି ଭରା 22 ପାହାଚେ ଫୁଲ ପସରା, ଦୟଣା ମହକ ସବୁଠି ଭରା।
ଏହି ବେଶରେ ଠାକୁରମାନେ ମୁଖ୍ୟତଃ ସୋଲ, କନାଜରି, ବେତରେ ନିର୍ମିତ ହାଣ୍ଡିଆ, ଡେଣୁ, ନିଶ, ଦାଢ଼ି, ଛୁରୀ, କଟୁରୀ, ବାଘଛାଲ, ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ବାଘ ନଖମାଳି, ଶଙ୍ଖ, ଚକ୍ର ଓ ହଳ ମୁସଳ ଇତ୍ୟାଦି ଧାରଣ କରିଥାନ୍ତି। ଏହି ବେଶ ଯୋଦ୍ଧା ଓ ସନ୍ନ୍ୟାସୀର ସମ୍ମିଶ୍ରଣ ବେଶ ଥିଲା। ଅର୍ଜୁନ ନିଜ ପୁତ୍ର ସହସ୍ରାର୍ଜୁନ ଦ୍ୱାରା ପରାସ୍ତ ହୋଇଥିଲେ। ସହସ୍ରାର୍ଜୁନ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ମହାଭାରତ ଅନୁଯାୟୀ ଅର୍ଜୁନଙ୍କ ବନବାସ ସମୟରେ କିରାତ ବେଶଧାରୀ ଶିବଙ୍କ ସହ ଯୁଦ୍ଧ ହେଲା। ଅର୍ଜୁନ ପରାସ୍ତ ହେଲେ ମଧ୍ୟ ଶିବ ବହୁତ ଦିବ୍ୟ ଅସ୍ତ୍ର ପ୍ରଦାନ କଲେ।
ଜଗମୋହନରେ ମନ ମହକେ ଗରୁଡ଼ ପାଖରେ।
କିରାତ ଅର୍ଜୁନ କହିଲେ ଯେପରି ଶିବଙ୍କୁ ବୁଝାଏ, ସେହିପରି ନାଗାର୍ଜୁନ କହିଲେ ବିଷ୍ଣୁଙ୍କର ଏକ ରୂପକୁ ବୁଝାଇଥାଏ। ଶିବ ଓ ବିଷ୍ଣୁଙ୍କର ସମନ୍ୱୟ ସାଧିତର ପ୍ରତୀକ ହେଲା ନାଗାର୍ଜୁନ ବେଶ। ନାଗା ସନ୍ନ୍ୟାସୀମାନେ ନଙ୍ଗା ବା ଉଲଗ୍ନ, ଉଦଣ୍ଡତା ବା ବୀରତା ପାଇଁ ପ୍ରସିଦ୍ଧ। ଅତୀତରେ ଏମାନେ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିଲେ। ଏହି ସ୍ମୃତିରେ ପ୍ରଭୁଙ୍କୁ ନାଗାର୍ଜୁନ ବେଶ କରାଯାଏ।
ସବୁ କାଳିଆ କାଳିଆ ବାସେରେ।
ଅତୀତରେ ନାଗା ସନ୍ନ୍ୟାସୀ ଜଗନ୍ନାଥଙ୍କୁ ନାଗାବେଶରେ ଦେଖିବାକୁ ଇଚ୍ଛା କରିଥିବାରୁ ପ୍ରଭୁ ସେମାନଙ୍କ ଇଚ୍ଛା ପୂରଣ ପାଇଁ ନାଗାବେଶରେ ଉଭା ହୋଇଥିଲେ। ପଦ୍ମପୁରାଣର ଉତ୍ତରାଖଣ୍ଡ ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସ ହିଁ ଭଗବତ ଆରାଧନା, ଉପାସନା ପ୍ରଭୃତି ଦୃଷ୍ଟିରୁ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ମାସ ରୂପରେ ପରିଗଣିତ ହୋଇଆସିଛି। ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣମୀ ଯାଏ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ ନୀତି ସହ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ଯାଏ ରାଧା ଦାମୋଦର ବେଶରେ ପ୍ରଭୁ ଶୋଭା ପାଇଥାନ୍ତି। କିନ୍ତୁ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ଯାଏ ବିଭିନ୍ନ ବେଶରେ ଯେଉଁମାନଙ୍କୁ ଭକ୍ତମାନେ ଯଥା ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଡାଳିକିଆ ବେଶ ଓ ସୁନା ବେଶରେ ଦର୍ଶନ କରିଥାନ୍ତି। ପ୍ରକୃତରେ ବଡ଼ ରହସ୍ୟମୟ ମହାପ୍ରଭୁଙ୍କର ଏହି ଅଦ୍ଭୁତ ନାଗାର୍ଜୁନ ବେଶ। ଜୟ ଶ୍ରୀ ଜଗନ୍ନାଥ।
କାଳିଆ କାଳିଆ ବାସେରେ, କାଳିଆ କାଳିଆ।